ଜାଗର ପାଇଁ ପୁରୀ ଜିଲ୍ଲା ବାଲି କପିଳେଶ୍ୱର ପୀଠରେ ଭିଡ଼। ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସି ବାବାଙ୍କ ଦର୍ଶନ କରୁଛନ୍ତି। 1 କିଲୋମିଟର ଯାଏ ଧାଡ଼ି ଲଗାଇ ଆସୁଛନ୍ତି ଶ୍ରଦ୍ଧାଳୁ। ରାତି 2ଟା 30ରେ ଉଠିବ ମହାଦୀପ। ଜାଗର ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଗୋପରୁ ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର।
ଆଜି ହେଉଛି ପବିତ୍ର ଜାଗର। ଏ ଜାଗରରେ ପୁରୀ ଜିଲ୍ଲାର ପ୍ରସିଦ୍ଧ ଦ୍ୱିତୀୟ ଶୈବପୀଠ କହିଲେ ବାବା ବାଲିକପିଳେଶ୍ୱର। ଅନେକ ଲୋକଙ୍କର ବିଶ୍ୱାସ ରହିଛି, ଏ କ୍ଷେତ୍ରକୁ ଆସି ମାନସିକ କଲେ ବାଲି ବୋଳିଦେଲେ ହାଡ଼ ଯୋଡ଼ି ହେଇଥାଏ। ଯାହା ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ନେଇ ମୁଁ ମୋ ସହଯୋଗୀକୁ ଦେଖାଇବା ପାଇଁକା ବର୍ତ୍ତମାନ ମହାପ୍ରଭୁଙ୍କର ରାତି 2 ପହରରୁ ଦ୍ୱାରଫିଟା ନୀତି, ନୀତିକାନ୍ତି ପରେ ମଙ୍ଗଳ ଆଳତୀ, ମଇଲମ, ଧୂପ ଏସବୁ କାର୍ଯ୍ୟ ଆରମ୍ଭ ହେଲା ପରେ ସାହାଣ ମେଲା ଦର୍ଶନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଅନେକ ଜାଗାରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ କାକଟପୁର।
କାକଟପୁରରୁ। କ'ଣ କହିବେ, ମହାପ୍ରଭୁଙ୍କର କ'ଣ ଆଜି ଲୀଳା ଅଛି?
ମହାପ୍ରଭୁର ବହୁତ ମହିମା ଯୋଗୁଁ ଆମେ 3ଟା ରାତିରୁ ଆସି ଲାଇନ୍ ଦେଇଥିଲୁ। ଭଲରେ ବି ଦର୍ଶନ କଲୁ, ଲାଇନରେ ରହିକିରି ଭଲରେ ଦର୍ଶନ।
ମହାପ୍ରଭୁଙ୍କର ମହାତ୍ମା କ'ଣ ଅଛି?
ମହାତ୍ମା ଯାହାର ଯାହା ଗୋଡ଼ ହାତ ଇଏ ଯାହାର ଯାହା ମାନସିକ କରିବୁ, ସେ ସବୁ ଭଲରେ ଭଲ ହେଇଯାଏ। ସେଥିପାଇଁ ଆମେ ଦୌଡ଼ିକି ଆସିଛୁ।
କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି?
ଆମେ ବିର୍ତୁଙ୍ଗ ଆସିଛୁ, ଗୋପଲାନି ବିର୍ତୁଙ୍ଗ, ବିର୍ତୁଙ୍ଗରୁ। ଆଉ ପ୍ରଭୁଙ୍କ ପାଖରେ କ'ଣ କହିବୁ, ତାଙ୍କ ମହିମା ସେ ତ ଅପାର ମହିମା ତାଙ୍କର। ସେ ତ ଭଙ୍ଗା ହାଡ଼କୁ ଯୋଡ଼ିଆ ଠାକୁର।
ନିହାତି ଆପଣ ଶୁଣିଲେ, କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲେ। ଆମ ସହିତ ଭାଇନା ଅଛନ୍ତି, ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି କିଭଳି ଭାବରେ ନୀତିକାନ୍ତି ଆରମ୍ଭ କରାଯାଇଥିଲା ଆଉ କେଉଁ କେଉଁ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ଚାଲିଛି ମହାପ୍ରଭୁଙ୍କର?
ଆଜି ମହାଶିବରାତ୍ରି ଜାଗର, ବାବା ବାଲିକପିଳେଶ୍ୱର, ଯାହାକି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମହାପ୍ରଭୁଙ୍କର ନାଁ ଅଛି। ଯେକୌଣସି ଲୋକର ହାଡ଼ ଭାଙ୍ଗି ଯାଇଥିବ, ମହାପ୍ରଭୁଙ୍କର ବାଲି ବୋଳିଦେଲେ ସେ ହାଡ଼ ଭଲ ହେଇଯିବ। ସାରା ଓଡ଼ିଶାରୁ ଆଜି ଜାଗର ଯାତ୍ରା ଦେଖିବା ପାଇଁ ଲୋକ ଆସିଛନ୍ତି। ଲକ୍ଷାଧିକ ଲୋକ 2ଟା ରାତିରୁ ଧାଡ଼ି ଦର୍ଶନ କରିଚାଲିଛନ୍ତି। ଆମେ ଶୃଙ୍ଖଳାର ସହିତ ପ୍ରଶାସନ ସେବାୟତ ବସି ଆଲୋଚନା କରି ଭକ୍ତମାନଙ୍କୁ ଶୃଙ୍ଖଳାର ସହିତ ବିଦା କରୁଛୁ। ମହାପ୍ରଭୁଙ୍କ ନୀତିକାନ୍ତି, ପ୍ରଥମ ନୀତି ସକାଳ ଆଳତି, ଆଳତି ପରେ ଖେଚୁଡ଼ି ଦୀପ, ମଇଲମ ସରିଲା ଖେଚୁଡ଼ି ଦୀପ, ଖେଚୁଡ଼ି ଦୀପ ସାହାଣ ମେଲା ଦର୍ଶନ। ମହାପ୍ରଭୁଙ୍କର ଲକ୍ଷ ଲକ୍ଷ ଲୋକ ଦର୍ଶନ କରି ଚାଲିଛନ୍ତି। ଏବେକୁ ମହାପ୍ରଭୁଙ୍କର ଯେତେବେଳେ ଦ୍ୱିପହର ଧୂପ ସରିଯିବ, ତାପରେ 4ଟା ବେଳକୁ ଲୋକ ବଢ଼ିଯିବେ, ଲକ୍ଷରୁ ଅଧିକା ଲୋକ, ମିନିମମ୍ 5 ଲକ୍ଷ ଲୋକ ମହାପ୍ରଭୁଙ୍କ ପାଖରେ ସମାଗମ ହେବେ ବୋଲି ଆମେ ସେବାୟତମାନେ ଗତ ବର୍ଷଠୁ ଏ ବର୍ଷ ଅଧିକ ବୋଲି ଆକଳନ କରିଛୁ।
ତ ଆଜି ତ ହେଲା ଜାଗର ଯାତ୍ରା, ଅପୂର୍ବ ଅପୂର୍ବ ଦର୍ଶନ ବାବାଙ୍କର ଆଜି। ବର୍ତ୍ତମାନ ଏ ବର୍ଷକୁ ଗୋଟେ ଥର, ସବୁଦିନ ଦର୍ଶନ କରିବା ଅଲଗା, ମହାଶିବରାତ୍ର ଜାଗରରେ ଦର୍ଶନ କରିବା କୋଟି, ହଁ, କୋଟି ପୁଣ୍ୟ ମିଳେ ଏଥିରେ।
ଆପଣ ଶୁଣିଥିଲେ, କୋଟି ପୁଣ୍ୟ ଲାଭ ମିଳେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି। ଆମ ସହିତ ଏଠି ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। ମୁଁ ମୋ ସହଯୋଗୀ ଦେଖିବା ପାଇଁକା ସମ୍ପୂର୍ଣ୍ଣ ରୂପେ ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ସଜାଗ ଅଛନ୍ତି। ଯେଉଁଠି ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଦର୍ଶନ କରୁଛନ୍ତି ଏବଂ ବାବାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି, ନିଜର ମାନସିକ ପୂର୍ଣ୍ଣ କରି ବାବା ବାଲିକପିଳେଶ୍ୱରଙ୍କର ଭିକ୍ଷା କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ବାବା ବାଲିକପିଳେଶ୍ୱର ପୀଠରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।